ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା। ମୁଁ ଚନ୍ଦନ, ଓଡ଼ିଆ ନଥିର ପରିବେଶ ମଧ୍ୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ହଁ, ଆଜି ଆମେ କଥା ହେବା ସମସ୍ୟା ଆଉ ତାର ସମାଧାନ ବିଷୟରେ। ସମସ୍ୟା ମାନେ ପ୍ରୋବ୍ଲେମ୍। ଆଚ୍ଛା ଫ୍ରେଣ୍ଡସ୍, କହିଲେ ସମସ୍ୟା କାହା ଜୀବନରେ ନାହିଁ? ଛୋଟରୁ ବଡ଼, ସେ ଧନୀ ହେଉ ବା ଗରିବ, ସମସ୍ତଙ୍କ ଜୀବନରେ କିଛି ନା କିଛି ପ୍ରୋବ୍ଲେମ୍ ବା ସମସ୍ୟା ନିଶ୍ଚୟ ଅଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, କିଛି ଲୋକ ସେମାନଙ୍କର ସମସ୍ୟାକୁ ବହୁତ ସରଳ ଉପାୟରେ ଆଉ ବହୁତ ସହଜ ଭାବରେ ସମାଧାନ କରନ୍ତି, କିନ୍ତୁ କିଛି ଲୋକଙ୍କର ସମସ୍ୟା ସମାଧାନ ହେବା ବଦଳରେ ଆହୁରି ବଢ଼ି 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 ଯାଏ। ଏହାର କାରଣ କ'ଣ? ଏହାର କାରଣ ହେଉଛି, ଯେଉଁମାନଙ୍କର ସମସ୍ୟା ବଢ଼ି ବଢ଼ିଯାଏ, ସେମାନେ ପ୍ରକୃତରେ ସମସ୍ୟାର ମୂଳ କାରଣ କ'ଣ, ପ୍ରୋବ୍ଲେମର ରୁଟ୍ କଜ୍କୁ ସେମାନେ ଠିକ୍ ଭାବରେ ଆଇଡେଣ୍ଟିଫାଇ କରିପାରନ୍ତିନି ବା ସମସ୍ୟାର ମୂଳ କାରଣକୁ ଠିକ୍ ଭାବରେ ଧରିପାରନ୍ତିନି ବା ଖୋଜିପାରନ୍ତିନି, ଯାହାଦ୍ୱାରା କି ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବା ବଦଳରେ ଆହୁରି ବଢ଼ି ବଢ଼ି ଯାଏ। ହଁ, ଆଉ ଗୋଟେ କଥା, ଆମ ଲାଇଫରେ ଯେତେବେଳେ ଗୋଟେ ସମସ୍ୟା ଆସେ, ତ ଆମେ ତା'ର କାରଣ ଖୋଜିବାକୁ ଲାଗୁ ଯେ ଏ ସମସ୍ୟା ମୋ ଜୀବନରେ କାହିଁକି ହେଉଛି। ତ ବେଳେବେଳେ କ'ଣ ହୁଏ ନା, ସମସ୍ୟାର କାରଣ ଆମେ ନିଜେ ଜାଣିପାରୁନୁ। ଯେତେବେଳେ ଆମେ ନ ଜାଣିପାରୁ, ଆମର ଯେଉଁମାନେ ବି ନିଜ ଲୋକ ଅଛନ୍ତି, ସାଙ୍ଗ ସାଥୀ, ଭାଇ ବନ୍ଧୁ, କୁଟୁମ୍ବ, ତ ଏମାନଙ୍କୁ ଆମେ ପଚାରୁ ବା ଏମାନଙ୍କର ପରାମର୍ଶ ନେଉ ଯେ ମୋର ଏଇ ଲାଇଫରେ ମୋର ଏଇ ସମସ୍ୟାଟା ହେଉଛି, ତ ଏ କ'ଣ ପାଇଁ ହେଉଛି ବା କ'ଣ କଲେ ମୋର ଏ ସମସ୍ୟାର ସମାଧାନ ମୋତେ ମିଳିବ। ବା ଅନେକ ସମୟରେ ଆମ ଲାଇଫରେ ଘଟୁଥିବା ସମସ୍ୟାକୁ ଦେଖି ଆମର ଯେଉଁମାନେ ନିଜ ଲୋକ ଅଛନ୍ତି, ସେମାନେ ଆମକୁ ବିଭିନ୍ନ ପ୍ରକାର ସଜେସନ୍ ଦେବା ଆରମ୍ଭ କରନ୍ତି। ତ ପ୍ରୋବ୍ଲେମ୍ କେତେବେଳେ ହୁଏ? ଆମେ ଯେତେବେଳେ ଯେତେ ସବୁ ସଜେସନ୍ ବି ଆମ ପାଖକୁ ଆସେ, ସେ ସଜେସନ୍କୁ ଠିକ୍ ଭାବରେ, ସଜେସନ୍ ବିଷୟରେ ଠିକ୍ ଭାବରେ ଆମେ ଚିନ୍ତା ନ କରି ତା ଉପରେ କାମ କରିବା ଆରମ୍ଭ କରୁ, ତାହେଲେ ଆମ ସମସ୍ୟାର ସମାଧାନ ହେବା ବଦଳରେ ସମସ୍ୟା ଆମର ବଢ଼ି ବଢ଼ିଯାଏ। ପ୍ରକୃତ କାମ ହେଉଛି, ଆମକୁ କ'ଣ କରିବା କଥା ନା, ଯେତେ ସଜେସନ୍ ଆମ ପାଖକୁ ଆସୁଛି, ତାକୁ ଆମେ ଠିକ୍ସେ ଭାବି ଚିନ୍ତି ବୁଦ୍ଧି ବିଚାରି ଉପଯୁକ୍ତ ସଜେସନ୍କୁ ଗ୍ରହଣ କରି କାମ କରିବା ଦରକାର। ତାହେଲେ ଯାଇ ଆମ ସମସ୍ୟାର ସମାଧାନ ହେଇପାରିବ। ତ ବନ୍ଧୁମାନେ, ଆଜି ଆସନ୍ତୁ ଏଇ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଗପ କହିବି, ଯେଉଁ ଗପ ମାଧ୍ୟମରେ ଆପଣମାନେ ଜାଣିବେ ଯେ ସମସ୍ୟାର ମୂଳ କାରଣକୁ ନ ଖୋଜି ଆମେ ଯଦି ତା'ର ସମାଧାନ କରିବାକୁ ବାହାରୁ, ତାହେଲେ ସମସ୍ୟା କେମିତି ବଢ଼ି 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 ଯାଏ। ତେବେ ଆସନ୍ତୁ ଶୁଣିବା ଏଇ ଗପଟି। ହଁ, ଗପ ଶୁଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଓଡ଼ିଆ ନଥି ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଶୁଣିବା ଏବେ ଗପ। ଗୋଟେ ଜଙ୍ଗଲ ମଝିରେ ଜଣେ ସନ୍ନ୍ୟାସୀ ନିଜର ଏକ ଛୋଟ କୁଡ଼ିଆଟେ କରି ରହୁଥିଲେ। ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଖାଉଥିଲେ ଆଉ କୁଡ଼ିଆ ମଧ୍ୟରେ ବସି ଦିନ ରାତି ତପସ୍ୟା କରୁଥିଲେ। ତ ବେଳେବେଳେ ଜଙ୍ଗଲ ପାଖ ଥିବା ଗାଁରୁ ଲୋକମାନେ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ବା ସମସ୍ୟାର ବାଟ ଖୋଜିବା ପାଇଁ ସାଧୁଙ୍କ ପାଖକୁ ଆସୁଥିଲେ ଏବଂ ସାଧୁ ତାଙ୍କୁ ସବୁବେଳେ ଉଚିତ ମାର୍ଗ ଦେଖାଇ ଦେଉଥିଲେ ବା ଉଚିତ ରାସ୍ତା ଦେଖାଉଥିଲେ। ତ କିଛି ଦିନ ପରେ ଦିନେ ସାଧୁ ଦେଖିଲେ ଯେ ତାଙ୍କ କୁଡ଼ିଆ ଭିତରେ ବହୁତ ମୂଷାମାନେ ଆସି ରହିଛନ୍ତି। ତ ମୂଷାମାନେ ବହୁତ ରହିବା ଦ୍ୱାରା କ'ଣ ହେଲା ନା, ମୂଷାମାନେ ଆସ୍ତେ ଆସ୍ତେ ସାଧୁଙ୍କର ଆସନ, ଲୁଗା ପଟା ଏସବୁ ଜିନିଷକୁ କାଟିବା ଆରମ୍ଭ କଲେ। ଏଇସବୁ ଦେଖି ସାଧୁ ବହୁତ ଚିନ୍ତିତ ହେଲେ। କ'ଣ କରିବେ କ'ଣ କରିବେ ଭାବି ତାଙ୍କ ମୁଣ୍ଡକୁ କିଛି ବୁଦ୍ଧି ଦେଖାଗଲା ନାହିଁ ଯେ ମୂଷାମାନଙ୍କୁ ସେ କୁଡ଼ିଆ ଭିତରୁ କେମିତି ବାହାରକୁ ଘୋଡ଼େଇବେ। ତ ଏ କଥା ଭାବୁ ଭାବୁ ତାଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା ଯେ ଗାଁ ଲୋକମାନେ ମୂଷାମାନଙ୍କୁ ଘଉଡ଼ାଇବାରେ ନିଶ୍ଚୟ ବହୁତ ପାରଙ୍ଗମ, ତେଣୁ ସେ ଗାଁ ଲୋକଙ୍କୁ ନିଶ୍ଚୟ ଏ ବିଷୟରେ ପଚାରିବେ ଯେ ମୂଷାମାନଙ୍କୁ କୁଡ଼ିଆ ଭିତରୁ କେମିତି ଘଉଡ଼ାଇବାକୁ ପଡ଼ିବ। ତ ଗୋଟେ ଦିନ ଯେତେବେଳେ ଗାଁ ଲୋକମାନେ ସାଧୁଙ୍କ ପାଖକୁ ଆସିଲେ, ସାଧୁ ସେମାନଙ୍କୁ ପଚାରିଲେ ଯେ ଏମିତି ମୋ କୁଡ଼ିଆ ଭିତରେ ବହୁତ ମୂଷା ହେଇଯାଇଛନ୍ତି, ତ ଏମାନଙ୍କୁ ମୁଁ କେମିତି ଘଉଡ଼େଇବି? ଏମାନେ ମୋତେ ଠିକ୍ସେ ତପସ୍ୟା କରିବାକୁ ଦେଉନାହାନ୍ତି, ମୋତେ ଡିଷ୍ଟର୍ବ କରୁଛନ୍ତି, ମୋ ଆସନ କାଟି ଦେଉଛନ୍ତି, ମୋ ଲୁଗାପଟା କାଟି ଦେଉଛନ୍ତି, ତ ମୁଁ କ'ଣ କରିବି? ତ ଏ କଥା ଶୁଣି ଗାଁ ଲୋକମାନେ ଉତ୍ତର ଦେଲେ ଗାଁ ଲୋକମାନେ କହିଲେ ଯେ ଇଏ ବହୁତ ସହଜ କଥା, ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ବିରାଡ଼ି ଆଣି ଘରେ ରଖନ୍ତୁ। ବିରାଡ଼ିକୁ ଦେଖି ମୂଷାମାନେ ବାହାରକୁ ପଳେଇବେ ଆଉ ଆପଣ ଆରାମସେ ବସି ତପସ୍ୟା କରିପାରିବେ। ତ ସେୟା ହିଁ ହେଲା। ଗାଁ ଲୋକମାନେ ଗୋଟେ ବିରାଡ଼ି ଆଣି ସାଧୁଙ୍କୁ ଦେଲେ। 2-3 ଦିନ ପର୍ଯ୍ୟନ୍ତ ବିରାଡ଼ି ମୂଷାମାନଙ୍କୁ ବହୁତ ଭଲ ଭାବରେ ଘଉଡ଼ାଇଲା। କିନ୍ତୁ ତାପରେ ଗୋଟେ ଦିନ ସାଧୁ ଦେଖନ୍ତି ତ ବିରାଡ଼ି ଘରର ଗୋଟେ କୋଣରେ ଶୋଇଛି, ମୂଷାମାନେ ଯେମିତି ଚଳପ୍ରଚଳ କରିବା କଥା ସେମିତି ଚଳପ୍ରଚଳ କୁଡ଼ିଆ ସାରା କରୁଛନ୍ତି। ଏହା ଦେଖି ସାଧୁ ପୁଣି ଚିନ୍ତାରେ ପଡ଼ିଲେ, କଥା କ'ଣ, କ'ଣ ପାଇଁ ବିରାଡ଼ି ମୂଷାମାନଙ୍କୁ ଘଉଡ଼ାଉନି? ପୁଣି ସେ ଗାଁ ଲୋକଙ୍କୁ ଡାକିଲେ ଆଉ ଗାଁ ଲୋକଙ୍କୁ ବିରାଡ଼ିର ଏଇଭଳି ବ୍ୟବହାର ବିଷୟରେ କହିଲେ। ତ ଗାଁ ଲୋକମାନେ ପୁଣି ସଜେସନ୍ ଦେଲେ ସାଧୁଙ୍କୁ ଯେ ବିରାଡ଼ି ଯଦି ମୂଷା ଘଉଡ଼େଇବ ତ ତାକୁ କ୍ଷୀର ଦରକାର, ଆପଣ ଯଦି ବିରାଡ଼ିକୁ କ୍ଷୀର ଖାଇବାକୁ ଦେବେ ତାହେଲେ ଯାଇ ବିରାଡ଼ି ମୂଷାମାନଙ୍କୁ ଘଉଡ଼ାଇବ ଆଉ ଆପଣ ବସି ଆରାମସେ ତପସ୍ୟା କରିପାରିବେ। ତ ସାଧୁ ପୁଣି କହିଲେ ଯେ ମୁଁ କ୍ଷୀର କେଉଁଠୁ ଆଣିବି ବିରାଡ଼ିକୁ ପ୍ରତ୍ୟେକ ଦିନ କ୍ଷୀର ଦେବା ପାଇଁ? ପୁଣି ଗାଁ ଲୋକମାନେ ସଜେସନ୍ ଦେଲେ। ଗାଁ ଲୋକମାନେ କହିଲେ କି ମହାଶୟ, ଆପଣ ଗୋଟେ ଗାଈ ଆଣି ଘରେ ରଖନ୍ତୁ। ତ ଆପଣ ଗାଈଟେ ରଖିଲେ ଗାଈ କ୍ଷୀର ଦେବ, କ୍ଷୀର ବିରାଡ଼ି ଖାଇବ, ବିରାଡ଼ି ମୂଷାମାନଙ୍କୁ ମାରିବ ଆଉ ଆପଣ ବସି ତପସ୍ୟା କରିବେ। ସେୟା ହିଁ ହେଲା। ସାଧୁ ପୁଣି ଗୋଟେ ଗାଈ ଆଣି କୁଡ଼ିଆରେ ରଖିଲେ। ତ କିଛି ଦିନ ପରେ ସାଧୁ ପୁଣି ଦେଖିଲେ ଯେ ମୋତେ ତ ତପସ୍ୟା କରିବା ପାଇଁ ସମୟ ହିଁ ହେଉନି, ମୁଁ ଗାଈର ସେବା କେତେବେଳେ କରିବି? ଗାଈର ସେବା କଲେ, ତାକୁ ଖାଇବାକୁ ଦେଲେ, ତାର ସେବା କଲେ ତ ସିଏ କ୍ଷୀର ଦେବ, ସିଏ କ୍ଷୀର ଦେଲେ ତ ବିରାଡ଼ି ଖାଇବ। ତ ଗାଈ ସେବା କରୁ କରୁ ତ ମୋର ସମୟ ଯାଉଛି, ମୁଁ ତପସ୍ୟା କେତେବେଳେ କରିବି? ତ ପୁଣି ସେ ଗାଁ ଲୋକଙ୍କୁ ଡାକି ତାଙ୍କର ଏ ଅସୁବିଧା ବିଷୟରେ କହିଲେ। ତ ଗାଁ ଲୋକମାନେ ପୁଣି ତାଙ୍କୁ ସଜେସନ୍ ଦେଲେ ଯେ ଠିକ୍ ଅଛି, ଯେ ଆପଣ ଗୋଟେ କାମ କରନ୍ତୁ, ଆପଣ ବାହା ହେଇ ପଡ଼ନ୍ତୁ, ଆପଣଙ୍କ ସ୍ତ୍ରୀଟା ଆସିଲେ ସିଏ ଗାଈର ସେବା କରିବ, ଗାଈ କ୍ଷୀର ଦେବ, କ୍ଷୀର ବିରାଡ଼ି ଖାଇବ, ବିରାଡ଼ି ମୂଷାମାନଙ୍କୁ ଘଉଡ଼ାଇବ ଆଉ ଆପଣ ବସି ଆରାମସେ ତପସ୍ୟା କରିପାରିବେ। ସେୟା ହିଁ ହେଲା। ସାଧୁ ବାବା କ'ଣ କଲେ ନା ବାହା ହେଇ ପଡ଼ିଲେ, ଘରକୁ ସ୍ତ୍ରୀଟେ ନେଇ ଆସିଲେ। ଏମିତି କିଛି ବର୍ଷ ପରେ ଯେଉଁ ଜଙ୍ଗଲ ମଝିରେ ଦିନେ ସାଧୁ ଛୋଟ ଏକ କୁଡ଼ିଆଟେ କରି ତପସ୍ୟା କରୁଥିଲେ, କିଛି ବର୍ଷ ପରେ ଦେଖାଗଲା ସେ ଜାଗାରେ ଏକ ସୁନ୍ଦର ଛୋଟ ବସ୍ତିଟେ ସୃଷ୍ଟି ହେଇଯାଇଛି। ସାଧୁଙ୍କର ପୁଅ, ଝିଅ, ପିଲା ପିଲି, ନାତି ନାତୁଣୀକି ନେଇ ସାଧୁ ବହୁତ ଖୁସିରେ ଅଛନ୍ତି। ନା ସେ ଆଉ ସନ୍ନ୍ୟାସୀ ହେଇ ଅଛନ୍ତି, ନା ଆଉ ତପସ୍ୟା କରୁଛନ୍ତି। ଦେଖିଲେ ତ ଫ୍ରେଣ୍ଡସ୍, ଯଦି ଆପଣ ସମସ୍ୟାର ମୂଳ କାରଣ ବା ରୁଟ୍ କଜ୍କୁ ନ ଖୋଜି ଆଉ ଭୁଲ ପରାମର୍ଶକୁ ଗ୍ରହଣ କରି ତା ଉପରେ କାମ କରିବା ଆରମ୍ଭ କରିବେ, ତାହେଲେ ଆପଣଙ୍କର ସମସ୍ୟା ସମାଧାନ ହେବା ବଦଳରେ ଆହୁରି ବଢ଼ି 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 ଯିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।